ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମର ବିଷୟଟି ହେଲା ଅଯଥା ମନ ସଂଯମକୁ କଠିନ କର ନାହିଁ। ଆମର ବିଷୟଟି ଆଜି ଆମେ ମନେ ରଖିବା, ଅଯଥା ମନ ସଂଯମକୁ କଠିନ କର ନାହିଁ। କିପରି ସହଜ ଓ ସରଳ ଉପାୟରେ ମନ ଉପରେ କଣ୍ଟ୍ରୋଲ ରଖିବା, ସେ ବିଷୟରେ କିଞ୍ଚିତ ଆଲୋକପାତ କରିବା ପାଇଁ ଆମେ ଚେଷ୍ଟା କରିବା। ଏହି ମନ ରୂପକ ଯନ୍ତ୍ରଟି, ଯାହା ସାହାଯ୍ୟରେ ଆତ୍ମା ବାହ୍ୟ ଜଗତ ସହିତ ସମ୍ପର୍କିତ ହୁଅନ୍ତି, ସର୍ବଦା ପରିବର୍ତ୍ତନଶୀଳ ଓ ଅସ୍ଥିର। କିନ୍ତୁ ଯେତେବେଳେ ଏହି ଅସ୍ଥିର ଯନ୍ତ୍ରଟିକୁ ସ୍ଥିର ନିଶ୍ଚଳ କରାଯାଏ, ସେତେବେଳେ ସେହି ଯନ୍ତ୍ରଟି ହିଁ ଶ୍ରୀ ଅରବିନ୍ଦଙ୍କୁ ଜନ୍ମ ଦିଏ। ସ୍ୱାମୀ ବିବେକାନନ୍ଦ, ଅବଦୁଲ କାଲାମ ଏବଂ ଆହୁରି ଅନେକ ଆତ୍ମାଙ୍କୁ ପ୍ରତିବିମ୍ବିତ କରିବାକୁ ସକ୍ଷମ ହୁଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହେ ମହାବାହୋ, ସଦା ଚଞ୍ଚଳ ମନକୁ ନିରୋଧ କରିବା ଯେ ଦୁଃସାଧ୍ୟ, ଏହା ସତ କଥା। କିନ୍ତୁ ହେ ଅର୍ଜୁନ, ହେ କୌନ୍ତେୟ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହା ନିଗୃହୀତ ହୁଏ ଏବଂ ମନ ନିୟନ୍ତ୍ରିତ ହେଲେ ଜୀବନରେ ପରମ ଶାନ୍ତି ଲାଭ ହୁଏ ଏବଂ ଏହା ଅବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଦରକାର। ଚଞ୍ଚଳ ମନକୁ ଆମେ କିପରି ନିଗ୍ରହ କରିପାରିବା, ତା ପାଇଁ ଆମକୁ କି କି ଅଭ୍ୟାସ କରିବାକୁ ପଡ଼ିବ ଏବଂ ସେ ବିଷୟରେ ଗୀତାରେ ଶ୍ରୀକୃଷ୍ଣ କ'ଣ କହିଛନ୍ତି, ସେଇ ବିଷୟରେ ଆମେ ଆଜି ଜାଣିବା। ଯେ ମନକୁ ବଶୀଭୂତ କରିବାର ଲଢ଼େଇରେ ସେ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି ଯେ ମନକୁ ବଶୀଭୂତ କରିବାର ଲଢ଼ାଇରେ ଦୃଢ଼ ଇଚ୍ଛା ଶକ୍ତି ବ୍ୟତୀତ ଆଉ ଗୋଟିଏ ଗୁଣ ଦରକାର, ତାହା ହେଉଛି ନିଜ ଉପରେ ବିଶ୍ୱାସ। ମଣିଷ ନିଜେ ହିଁ ନିଜର ଦୁର୍ବଳତା ଦୂର କରି ନିଜକୁ ଉନ୍ନତ କରିବା ଦ୍ୱାରା କରିବା ମନ ଦ୍ୱାରା ହିଁ ମନକୁ ବଶୀଭୂତ କରିବାକୁ ପଡ଼ିବ। ଆମକୁ ମନେ ରଖିବାକୁ ହେବ, ଯେକୌଣସି ପ୍ରକାର ମ୍ୟାଜିକ୍ ବା କୌଶଳ ମନକୁ ସଂଯତ କରିବାକୁ ଚାହାନ୍ତି, ସେମାନେ ସାବଧାନ ହେବା ଉଚିତ। କୌଣସି ମ୍ୟାଜିକ୍ ବା କୌଶଳରେ ଏ ମନ ସଂଯତ ହେଇପାରିବ ନାହିଁ, କାରଣ ମନ ଖୁବ୍ ସୂକ୍ଷ୍ମ ଯନ୍ତ୍ର ଏବଂ ଅତ୍ୟନ୍ତ ସତର୍କତା ସହକାରେ ଏହାକୁ ପରିଚାଳନା କରିବା ଆବଶ୍ୟକ। ମନ ସଂଯମ ବିଷୟରେ ସବୁକିଛି ଆମକୁ ନିଜକୁ ହିଁ କରିବାକୁ ପଡ଼ିବ। ଟଙ୍କା ଖର୍ଚ୍ଚ କରି ବା ଅନ୍ୟ କାହାରି ଦ୍ୱାରା ଏହା କରାଇବା ସମ୍ଭବପର ନୁହେଁ। ଏହା ଆମର ବ୍ୟକ୍ତିଗତ କାର୍ଯ୍ୟ, ନିଜକୁ ହିଁ କରିବାକୁ ପଡ଼ିବ। ଏଇଥିପାଇଁ ଆମର ଦରକାର ଅସୀମ ଧୈର୍ଯ୍ୟ। ପାଞ୍ଚଟି କଥାକୁ ଆମେ ସମସ୍ତେ ମନେ ମନେ ମନନ କରିବା ଦରକାର, ଗୁଣି ହେବା ଦରକାର। ପ୍ରଥମଟି ହେଲା, ଆମେ ଭାବିବା ଯେ ଦିନେ ନା ଦିନେ ମୋ ଦେହରେ ବାର୍ଦ୍ଧକ୍ୟ ଆସିବ ଏବଂ ମୁଁ ତାକୁ କଦାପି ରୋକିପାରିବି ନାହିଁ ବା ଏଡ଼େଇ ଦେଇପାରିବି ନାହିଁ। ଦ୍ୱିତୀୟଟି ହେଲା, ଦିନେ ନା ଦିନେ ମୋ ଦେହରେ ବ୍ୟାଧି ବା ରୋଗର ଆକ୍ରମଣ ହେବ ଏବଂ ମୁଁ ତାକୁ କଦାପି ଏଡ଼େଇ ଯାଇପାରିବି ନାହିଁ। ତିନିରେ, ଦିନେ ନା ଦିନେ ମୋର ନିଶ୍ଚୟ ମୃତ୍ୟୁ ଅନିବାର୍ଯ୍ୟ। ଆଉ ଚତୁର୍ଥଟି ହେଲା, ସମସ୍ତ ବସ୍ତୁ ଯାହାକୁ ମୁଁ ଭଲ ପାଏ, ଧରି ରଖିବାକୁ ଚାହେଁ, ସେଗୁଡ଼ିକର ପରିବର୍ତ୍ତନ ନିଶ୍ଚୟ ହେବ, କ୍ଷୟ ନିଶ୍ଚୟ ହେବ ଏବଂ ମୋ ଠାରୁ ବିଚ୍ଛିନ୍ନତା ଆସିବ ହିଁ ଆସିବ। ମୁଁ କେବେ ମଧ୍ୟ ତାକୁ ସବୁ ସମୟ ପାଇଁ ମୋ ପାଖରେ ଧରି ରଖିପାରିବି ନାହିଁ ଏବଂ ମୁଁ କେବେ ହେଲେ ତାହାକୁ ରଖିପାରିବି ନାହିଁ। ଯେମିତି ମା ତା ପିଲାମାନଙ୍କୁ କେବେ ମଧ୍ୟ ଛାଡ଼ିବାକୁ ଚାହେଁନି, କିନ୍ତୁ ସେ ରଖିପାରେ କି? ନିଶ୍ଚୟ ପିଲାମାନେ ତା'ଠାରୁ ଦିନେ ନା ଦିନେ ଦୂରକୁ ଯାଆନ୍ତି। ସବୁ ପାଞ୍ଚରେ ପଞ୍ଚମ ଉପାୟଟି ହେଲା, ବର୍ତ୍ତମାନର ମୁଁ ମୋର ପୂର୍ବ କର୍ମର ପ୍ରତିଫଳ ଏବଂ ମୁଁ ହିଁ ମୋର ଭଲ ବା ମନ୍ଦ ସମସ୍ତ କର୍ମର ଉତ୍ତରାଧିକାରୀ। ତାକୁ ମୋତେ ହିଁ ଭୋଗିବାକୁ ପଡ଼ିବ, ତାକୁ ମୋ ପାଇଁ କେହି ଭୋଗି ଦେଇପାରିବେ ନାହିଁ। ଏକଥା ମଧ୍ୟ ମନେ ରଖିବାକୁ ପଡ଼ିବ। ବାର୍ଦ୍ଧକ୍ୟର କଥା ଚିନ୍ତା କଲେ ଯୌବନର ଗର୍ବ ଦୂର ହେବ, ଅନ୍ତତଃ କିଛିଟା ତ କମିବ। ବ୍ୟାଧିର କଥା ଚିନ୍ତା କଲେ ଅହଙ୍କାର ଦୂର ହେବା ତ ନିଶ୍ଚିତ। ଆଉ ମୃତ୍ୟୁ ଚିନ୍ତା ଦ୍ୱାରା ଜୀବନର ଗର୍ବ ଅହଙ୍କାର ନିଶ୍ଚୟ କମିଯିବ। ପ୍ରିୟ ବସ୍ତୁର ପରିବର୍ତ୍ତନ ବା ବିଚ୍ଛେଦ ଦ୍ୱାରା ସେଗୁଡ଼ିକୁ ଲାଭ କରିବା ଓ ଭୋଗ କରିବାର ଲାଳସା ଦୂର ହେବ। ମୁଁ ମୁଁ ହିଁ ମୋର କର୍ମର ପ୍ରତିଫଳ। ଏହି ଚିନ୍ତା ଦ୍ୱାରା ମୋର ଚିନ୍ତା, ବାକ୍ୟ ଓ କର୍ମରୁ ଅଶୁଭ ପ୍ରବୃତ୍ତି ଗୁଡ଼ିକ ଦୂର ହେବ ବା ଅନ୍ତତଃ କିଛିଟା ନିଶ୍ଚୟ କମିଯିବ। ଯିଏ ଏହି ପାଞ୍ଚଟି ଉପଦେଶ ସର୍ବଦା ମନନ କରନ୍ତି, ସେ ତାଙ୍କର ଅହଙ୍କାର ଓ ଭୋଗ ଲାଳସାକୁ କିଛିଟା ଧ୍ୱଂସ କରିବାକୁ ସମର୍ଥ ନିଶ୍ଚୟ ହେବେ ଏବଂ ମନର ପବିତ୍ରତା ଲାଭରେ ସହାୟତା ପାଇବେ। ଯେଉଁମାନେ ପ୍ରକୃତରେ ମନକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ସେମାନେ ନିଜର ମନକୁ ଅନାବଶ୍ୟକ ସମସ୍ୟାରୁ ମୁକ୍ତ ରଖିବା ଉଚିତ। ଏହିସବୁକୁ ମନନ କରିବା ପାଇଁ ଆମକୁ କୁହାଗଲା କ'ଣ ନା ବାର୍ଦ୍ଧକ୍ୟ, ବ୍ୟାଧି, ମୃତ୍ୟୁ ଆଉ ସମସ୍ତ ବସ୍ତୁରୁ ବିଚ୍ଛିନ୍ନତା ଏବଂ ବର୍ତ୍ତମାନର ମୁଁ ମୋର ପୂର୍ବ କର୍ମର ପ୍ରତିଫଳ ଏବଂ ମୁଁ ହିଁ ମୋର ଭଲ ମନ୍ଦ ସମସ୍ତ କର୍ମର ଉତ୍ତରାଧିକାରୀ। ଏହି କଥା ଗୁଡ଼ିକୁ ଯଦି ଆମେ ଜୀବନରେ ଉପଯୋଗ କରିପାରିବା, ତେବେ ସଂଯମ କ୍ଷେତ୍ରରେ ଅନେକଟାରେ ସହାୟତା ମିଳିବ। ତାପରେ ଚାଲ ଆମେ ଜାଣିବା, ବର୍ତ୍ତମାନ ଆମେ ଜାଣିବା କ'ଣ କ'ଣ ଛାଡ଼ିବା। ଏଗୁଡ଼ିକ ତ ଆମେ ମନନ କରିବା, କିନ୍ତୁ କ'ଣ କ'ଣ ଛାଡ଼ିବା ସେଗୁଡ଼ିକ ହେଲା, ଯଦି ଆମର ତୀବ୍ର ଓ ଅପସନ୍ଦ ବୋଧ, ଆକର୍ଷଣ ଓ ଘୃଣା ଥାଏ, ତେବେ ଆମେ ସହଜରେ ମନକୁ ସଂଯତ କରିପାରିବା ନାହିଁ। ତେଣୁ ଏସବୁକୁ ଆମକୁ ଛାଡ଼ିବାକୁ ପଡ଼ିବ। ଯଦି ଆମେ ଅନୈତିକ ଜୀବନଯାପନ କରୁ, ଯଦି ଇଚ୍ଛା କରି ଅନ୍ୟର କ୍ଷତି କରିବାର ପ୍ରବଣତା ଆମ ଭିତରେ ପ୍ରବଳ ଥାଏ, ତେବେ ମଧ୍ୟ ତାକୁ ତ୍ୟାଗ କରିବାକୁ ହେବ। ବା ଆମେ ଉତ୍ତେଜକ ନିଶା ସେବନ କରୁ, ଅନିୟମିତ ଜୀବନଯାପନ କରୁ, ଅର୍ଥାତ୍ ଭୋଜନ, ପାନ, ଶୟନ, କଥାବାର୍ତ୍ତା, କାମ, ନିଦ୍ରା ଅତି ଅଳ୍ପ ବା ଅତି ବେଶୀ କରୁ, ତେବେ ଆମେ ସହଜରେ ମନ ସଂଯମ କରିପାରିବା ନାହିଁ। ଅନର୍ଥକ ତର୍କ ବିତର୍କରେ ଜଡ଼ିତ ହେବା ନାହିଁ। ଅନ୍ୟମାନଙ୍କ ବିଷୟରେ ଆମର ବିଶେଷ କୌତୂହଳ କେବେ ମଧ୍ୟ ଆବଶ୍ୟକ ନୁହେଁ। କିଏ କ'ଣ କଲା ନ କଲା, କ'ଣ କରୁଛନ୍ତି, ସେ ବିଷୟରେ ଆମେ କୌତୂହଳୀ ହେବା କଦାପି ଉଚିତ ନୁହେଁ ବୋଲି ସେ କହୁଛନ୍ତି। ଅପରର ଦୋଷ ଦେଖିବା ତ କଦାପି ଉଚିତ ନୁହେଁ। ଆହୁରି ମଧ୍ୟ ଆମର ସାମର୍ଥ୍ୟ ନଥିବା ସତ୍ତ୍ୱେ ଉଚ୍ଚାକାଂକ୍ଷା ରଖିବା ମୋଟେ ନୁହେଁ, ଭଲ ନୁହେଁ। ଅନ୍ୟର ଉନ୍ନତିରେ ଈର୍ଷା ବୋଧ କରିବା ଅଥବା ଧର୍ମାଭିମାନୀ ହେବା, ହଁ, ମୁଁ ଧର୍ମରେ ଚାଲିଥାଏ, ମୁଁ କେବେ ଅନ୍ୟାୟ କରେନି, ଏଇସବୁ କହିବା ମୋଟେ ଭଲ କଥା ନୁହେଁ। ତେବେ ତ କଥା ସରିଲା। ଆମେ ଅଯଥା ଦେହକୁ ମଧ୍ୟ କଷ୍ଟ ଦେବା ନାହିଁ। ଅର୍ଥହୀନ କାମରେ, ଯେଉଁ କାମରେ ଆମର କିଛି ଲାଭ ନାହିଁ, ସେଇ କାମରେ ଆମର ଶକ୍ତିର ଅପବ୍ୟବହାର କରିବା ନାହିଁ। ଜୋର କରି ମୌନ ବ୍ରତ ପାଳନ କରିବାନି ଅଥବା ଖୁବ୍ ଆତ୍ମକୈନ୍ଦ୍ରିକ ହେବା ନାହିଁ। ତେବେ ଆମେ ମନ ସଂଯମ କରିପାରିବା ନାହିଁ। ଯଦି ଆମ ମନରେ କୌଣସି ପ୍ରକାର ଅପରାଧ ବୋଧ ଥାଏ, ତେବେ ତାକୁ ଆମକୁ ଛାଡ଼ିବାକୁ ପଡ଼ିବ ଏବଂ ଭଗବାନଙ୍କ ପାଖରେ ମାନସିକ ଶକ୍ତି ପାଇଁ ବ୍ୟାକୁଳ ପ୍ରାର୍ଥନା କରିବାକୁ ପଡ଼ିବ। ପାପବୋଧରୁ ମନକୁ ପବିତ୍ର ରଖିବା ପାଇଁ ଭଗବାନଙ୍କ ଛଡ଼ା କେହି ଆଉ ଆମକୁ ରକ୍ଷା କରିବେ ନାହିଁ। ହେ ଭଗବାନ, ମୋତେ ଏହି ପାପବୋଧରୁ ମୋତେ ଉଦ୍ଧାର କର, ଏଇ ପ୍ରାର୍ଥନା ଆମେ ବ୍ୟାକୁଳ ଭାବରେ କରିବା। ବାର୍ଦ୍ଧକ୍ୟ, ବ୍ୟାଧି, ମୃତ୍ୟୁ ଏ ସମସ୍ତ ବିଷୟରୁ ଆମକୁ ମନନ କରିବାକୁ ପଡ଼ିବ ଯେ ଏଗୁଡ଼ିକ ନିଶ୍ଚୟ ଆମକୁ ଆସିବେ। ଆମର ଚୁଟି ପାଚିଗଲାଣି, ଦାନ୍ତ ଝଡ଼ିଗଲାଣି, ଆମକୁ ନିଶ୍ଚୟ ଏସବୁ ଗ୍ରାସ କରିବେ, ଆଉ ସମୟ ନାହିଁ। ଚାଲ ଆମେ ଭଗବାନଙ୍କ ଚିନ୍ତନରେ ମନକୁ ନିୟୋଜିତ କରିବା। ଆଉ ଏଇସବୁ କରିବା ନେଇ, ଏଇସବୁ ନିଶା ସେବନ, ଅଯଥା ବାକ୍ୟାଳାପ, ଅଯଥା ଅପବ୍ୟୟ ଏସବୁ କରିବା ନାହିଁ। ପାପବୋଧରୁ ମନକୁ ନୀରବ ରଖିବା। ଆଉ ସବୁଠୁ ସହଜ ଏବଂ ସୁଲଭ ଉପାୟ ହେଲା, ମନ ସଂଯମର ଅତ୍ୟନ୍ତ ମୂଲ୍ୟବାନ ଉପାୟ ହେଲା ଭଗବାନଙ୍କୁ ଭଲ ପାଇବା। ମନ ସଂଯମ ଅତ୍ୟନ୍ତ ମୂଲ୍ୟବାନ, ଗୁରୁତ୍ୱପୂର୍ଣ୍ଣ, କାରଣ ଏହାରି ମାଧ୍ୟମରେ ଆମେ ସର୍ବୋତ୍ତମ ଆନନ୍ଦ ପାଇପାରିବା। ତାହେଲେ ବର୍ତ୍ତମାନ ରହୁଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।